ଖାଉ। ତା ଛଡ଼ା ମତେ କହିଲୁ, ଏମିତି ଖଲିଆ ବଳଦ ଭଳିଆ ଆସିବାର କାରଣଟା କଣ?
କାକୁଡ଼ି ଖାଇବି।
ଆଉ ଏଇଟା କଣ ପାଟିରେ ପୁରେଇଛୁ, ଛଚିନ୍ଦ୍ରା?
ମୂଳା।
ମୂଳା ତ ଆଖିକି ଭଲ ଦେଖାଯାଉଛି। इधर आ।
ଖାଏ।
अरे आना, बाद में खा लेगा। ମୂଳା ଟକାଟା ଭଲ। बस हो गया। ଶୁଣ, ତୁ ତୋର ଆରାମ ସେ ଏଇଠି बैठ बैठିକି ଖା, ମୁଁ ଯାଉଛି କାମ କରିବି। ନହେଲେ ମତେ ମଝିରେ ମଝିରେ ଯୋଉ ହଇରାଣ ହରକତ କରିବୁ ନା, ତୁ ତୋର ଶାନ୍ତିରେ ବସି ଖାଉଥା।
ଶାନ୍ତିରେ ଖାଇବି।
अरे शांति की कोई चीज नहीं।
ଆର୍
नहीं, उसको खा ले, ଶାନ୍ତି ଆପେ ଆପେ ପାଟିରେ ବସିକି ହେମାଳ ହେଇଯିବ।
ହଁ, ମୁଁ ଖାଇବି, କାମୁଡ଼ି କାମୁଡ଼ି ଖାଇବି।
ଖାଇ ଚାଲ।
ଚାଟି ଚାଟି ଖାଇବି।
ହଁ।
ଚୁଚୁମି ଚୁଚୁମି ଖାଲି ଖାଇବି।
ଶୁଣ ଗେଣ୍ଡୁଆ, ତତେ ଯିମିତି ସିନ୍ଦା ହଉଛି ତୁ ସେମିତି ଖାଇ ଚାଲ।
ହର ହର ମହାଦେବ, ଓಂ ନମଃ ଶିବାୟ। ଏ ଝାଙ୍ଗଡ଼ କୋଉଠୁ ଆସିକିରି ଜୁଟିଗଲେ? ଏଟା ଆମର ତ ପୋଖରୀ ଖୋଳା ହବାର ନାହିଁ, ତମକୁ କିଏ ଡକେଇଛି?
ହଉ, ତମେ ଟୁ ଇନ୍ ୱାନ୍ ଚାକର କମ ଜେଜେନା?
ହଁ, ମୁଁ ଟୁ ଇନ୍ ୱାନ୍ ଚାକର କମ ଜେଜେ, ମହାଦେବଙ୍କ ଷଣ୍ଢ।
ମୋ ଅନୁମାନ ଠିକ।
କଣ ମାନ?
ମାଣେ କମ ମାନେ ଜୁହାର। ମୁଁ ପାର୍ବତୀ ଆମ୍ମା।
ଆଚ୍ଛା।
ଆଜିଠୁ ଏ ଘରେ ସଫେଇ କାମ କରିବାକୁ ଆସିଅଛି।
ହଁ?
ହଁ, 7ଟାରୁ 9ଟା। ଆଉ ସୁହାନି ମ୍ୟାଡମ ମତେ ପରା ନିଯୁକ୍ତି ଦେଇଛନ୍ତି।
ହଁ, ବୋଉମାଙ୍କ ନାଁ ଜାଣିଗଲଣୁ?
ଆଉ କଣ ସପନ ଦେଖି ପଳେଇ ଆଇଛି?
ଆଚ୍ଛା।
ହଁ, ଭଲ କଥା କହୁଛ। ଆଉ ନା ତମେ ସେମିତି ବିଶ୍ୱାସ କରିନ ବୋଧେ, ତମ ମୁଖୁଡ଼ା କହିଦଉଛି।
କଣ ମୁଖୁଡ଼ା?
ଲ ଲ, ପକଡ଼ ପକଡ଼ ଆଣ୍ଡ ପଢ, ତାପରେ ବୁଝିପାରିବ।
ପକଡ଼ ପଡ଼ିବି?
ନେହି।
ପକଡ଼।
ମାନେ ଧରିକି ପଢ।
ଧରିକିରି ପଡ଼ିବି?
Understand?
ପକଡ଼।
अरे हिंदी मालूम नहीं है क्या भाई? ମତେ ସବୁ ମାନେ ଭାଷା ମାଲୁମ।
ଆରେ, ଆରେ। ତା ବୋଉ ମା କଣ ଏ ଘରଟା କମ୍ପାନୀ ଅଫିସ ଭାବିଲେ ନା କଣ?
मुझे पता नहीं।
ଆରେ ତମେ ତାହେଲେ ଝାଙ୍ଗଡ଼ ନୁହଁ?
ଝାଙ୍ଗଡ଼? ଓ ନୋ ଜେଜେ, ମୁଁ ଝାଙ୍ଗଡ଼ କିଆ ହେବି?
ଆଉ?
ଶୁଣ, ମୁଁ ସଫେଇ କର୍ମଚାରୀ ପାର୍ବତୀ ଆମ୍ମା। ଏଇ ଘର ଘର ବୁଲି ସଫାସୁତୁରା କାମ କରେ। ଆଉ ମା, ଗେଟା କଣ ଏଠି ପଳେଇ ଆଇଲାଣି। ଆସୁ ଆସୁ ଆସି ବେଜିତି କରିଦବ କଣ। ହଁ ଜେଜେ, ଓନ୍ଲି ୱାନ୍ ମିନିଟ୍, ଟିକେ ଆୟତ କରିଦିଅ। ଓକେ।
ଖାଇବି।
ସରି ଜେଜେ, ଜଷ୍ଟ ମିନିଟ୍ ଲେଟ୍ ହେଲା। ମୋର କାମ କଥା କହୁଥିଲି, ବୁଝେଇ ଦଉ ଶୁଣ। ମୋର କାମ ମାନେ ଭୋର 5ଟାରୁ 7ଟା ଜଜ୍ ବାବୁଙ୍କ ଘରେ ମାନେ କାମ, 7ଟାରୁ 9ଟା ଏଠା ହିଁ କରିବି କାମ, ଆଉ 9ଟାରୁ 11ଟା ବଡ଼ମୁଣ୍ଡା ଗୋସାଇଙ୍କ ଘରେ କାମ।
ତୋର ସବୁ 2 ଘଣ୍ଟିଆ କାମ।
ହଁ, 2 ଘଣ୍ଟିଆ ବଟ ଯଦି ଓଟି କରିବି, ମାନେ ଓଭର ଟାଇମ୍ କଲେ ସେ ପଇସା ଅଲଗା।
ସିଏ କିଏ?
ଆଉ ଇଏ ଇଏ ମୋର ସିଏ।
ସିଏ କିଏ? ସିଏ ବୋଇଲେ କିଏ, ପୁଅ?
କଣ କରିଦେଲ ଜେଜେ, ଯେମିତି ହାଣ୍ଡିଏ କ୍ଷୀରିର ଟୋପାଏ କିରୋସିନି ପକା, ସେମିତି କାମ କରିଦେଲ।
କଣ ହେଲା ବା?
ହେ, ସିଏ ମୋ ପୁଅ ନୁହଁ।
ଆଉ?
ନା, ସିଏ ମୋ ବେଣ୍ଟ।
ତୁ କଣ କୋଦାଳ?
ମୁଁ କୋଦାଳ ନାଇଁ, ମୁଁ କଟୁରୀ।
କଟୁରୀ କଣ?
ସିଏ ମାନେ ବେଣ୍ଟ ବୁଝିପାରୁନ କି?
ବେଟା ବୁଝିପାରୁନି।
ମୁଁ ଫାଲଟା କହିଲେ ଆଉ ଫାଲଟା ତମେ ବୁଝାଉନ।
ଓହୋ, ତୁ ଫାଳେ।
ହଜବେଣ୍ଡ।
ଓ, ଏ ବେଣ୍ଟ ହଜି ଯାଇଥିଲା। ଭଲ ହେଇଛି, ଭଲ ହେଇଛି, ଖୋଜିକିରି ପାଇଛୁ।
ଇଏ ବେଣ୍ଟ ପୁଣି ହଜି ଯାଇଥିଲା।
ହଁ।
ବୁଝିପାରୁନ? ସିଏ ମୋ ଶ୍ୱଶୁର ପୁଅ।
ହେ?
ସମଝା।
କାହିଁ ତାକୁ ଗାଳି ଦଉଛୁ? କଣ ସେ ଦୋଷ କଲା?
ତାକୁ ଗାଳି ଦେଲି? ହୟ ଜେଜେ, ହଜବେଣ୍ଡ କହିଲି ବୁଝିପାରିଲନି, ହଜ କହିଲି ବୁଝିପାରିଲନି, ଶ୍ୱଶୁର ପୁଅ କହିଲି ବୁଝିପାରିଲନି, କହିଲେ ମୁଁ ତ ଗାଳି ଦଉଛି। ଗାଳି କେତେବେଳେ ଦେଲି?
ଆଉ ଶ୍ୱଶୁର ପୋକ ଭଲ କଥା।
ନୋ, ଶ୍ୱଶୁର ପୁଅ ଆଉ ଛାଡ଼, ପଛରେ କହିବି। ଆଗ ମତେ ଗୋଟେ କ୍ଲିୟର କରିଦେଲ। ମତେ କହିଲ ଜେଜେ, ଆକ୍ଚୁଆଲି ତମେ ବାହା ହେଇଛ ନା ବାଡୁଅ ଅଛ?
ନାଇଁ, ମୁଁ ବାହା ହେଇନି, ମୁଁ ବାଡୁଆ ଅଛି।
ଠିକ କଥା କହିଛ ବେ, ସତ କଥା। ୟାର ଯୋଉ ପରିସ୍ଥିତି, ଆକୁ କୋଉ ଶଳା ଝିଅ ଦେଇଥାନ୍ତା?
କଣ କହୁଛୁ, କଣ କହୁଛୁ?
ନାଇଁ, ମୁଁ ମାନେ ଏଇଆ ଭାବୁଥିଲି, ତମକୁ ଦେଖିକି ତମେ ଭାରି ହ୍ୟାଣ୍ଡସମ୍ ଲାଗୁଛ।
ବାह, ବାह, ବାह।
ପୁରା ହିରୋ ଭଳିଆ। ଆଉ ତମ ଭଳିଆ ଲୋକ ଦୁନିଆରେ ଖୋଜିଲେ ମିଳିବେ।
ବାह, ବାह, କଣ ତୁ ନ କହୁଛୁ କହିଲୁ?
ଏଇ ତାରିଫ କରିଦେଲି। ହଁ, ମୁଁ କହିଦଉଛି, ମୁଁ ଏଥର ପରିଷ୍କାର ପରିଚୟ ଦେଉ, ତମେ ବୁଝିପାରିବ ଆରାମସେ। ସିଏ ମାଇ ଗେରସ୍ତ।
ଓ, ଗେରସ୍ତ।
ମା।
ଏ ନନାଙ୍କ ଘରେ କାହିଁକି ଦ୍ୱାରସ୍ଥ?
ମୋ ନାଁ ପେଟୁ ଗଣେଶ। ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ, ଚାଟି ଚାଟି ଖାଏ, ଚୁଚୁମି ଚୁଚୁମି ଖାଲି ଖାଏ।
ହର ହର ମହାଦେବ, ଓମ୍ ନମଃ ଏ ପାର୍ବତୀ ଆମା।
ଜି ହଁ। ଓଲା।
ଏ ତୋ ନାଁ ପାର୍ବତୀ, ତୋ ଗେରସ୍ତ ନାଁ ଗଣେଶ।
ଆମା। ଜି ହଁ।
ଏ କମ୍ବିନେସନ ଠିକ ହେଲାନି।
ମତଲବ?
ଆଉ ତୋ ନାଁ ପାର୍ବତୀ ମାନେ ତୋ ଗେରସ୍ତ ନାଁ ଶିବ କି ମହେଶ୍ୱର କି ମହାଦେବ ହବା କଥା, ହେଲେ ଗଣେଶ?
କେଜାଣି, I don't know.
ହଁ?
ଆରେ ମୁଁ କହିପାରିବିନି, ମୋ ଶାଶୁ ମାକୁ ପଚାରିଥିଲେ ସେମାନେ ସିଏ କହିଥାନ୍ତା ଏକା।
ହେଲେ ତାକୁ ଏମିତି ବାନ୍ଧିଛୁ କାହିଁକି?
କିଅଣ ପାଇଁ ଏମିତି ନାଁ ରଖିଛି? ବାନ୍ଧିଛି ଏଇ କଥା ନାଇଁ, କଥା କଣ କି ଜେଜେ, ବଢିଆ କଥା ପଚାରିଛ। ସେ କଥାଟା ହଉଛି ଯେ ମୋ ଗେରସ୍ତର ନୁହଁ, ଟିକେ ମଧୁରିଆ ଦୋଷ ଅଛି।
ମଧୁରିଆ ନା ଧନିଆ ଦୋଷ?
ଧନିଆ।
ହଁ।
କଣ ଧନିଆ?
କଣ ମଧୁରିଆ?
ମଧୁରିଆ ବୁଝିପାରୁନ କି?
କଣ?
ସେ ନା କଣ କହିଲା ତମକୁ?
କଣ?
ଖୋଦ ସେ କଣ କହିଲା? ମୋ ନା ପେତୁ ଗଣେଶ, ମୁଁ ଖାଏ, ଚୋବେଇ ଚୋବେଇ ଖାଏ, କାମୁଡି ଆମ୍ପୁଡି ଖାଏ, କହିଲା କି ନାହିଁ?
ହଁ।
ଜେଜେ, ମୋ କହିବା କଥା, ସେ ଖାଏ ତ ଖାଏ, ଯାହା ପାରେ ଖାଇଯାଏ।
କଣ ଖାଇ?
ଖଟ, ଚେୟାର, ଟେବୁଲ, ପ୍ଲାଷ୍ଟିକ, ଖଦି ତକାତେ ଖାଏ।
ହର ହର ମହାଦେବ, ଓಂ ନମଃ ଶିବାୟ।
ଆମ୍ମା।
ହଁ, ମତେ ଖାଇବାକୁ ବଢିଆ ଲାଗେ।
ହଁ ବା।
ଦେଖିବୁ, ତତେ ଖାଇଦେବି।
ତାକୁ ରହିଯା। ଆରେ ଛୋଡ଼ ଦେ, ଛୋଡ଼ ଦେ। ଖାଲେ, ଖାଲେ। ଆରେ ନାଇଁ, ବୁଢାକୁ ଚହଲେଇ ଦଉଛି।
ଏ ହେଇ ଗଣୁ।
ଇଧର ଯାଅ ଯାଅ।
ଗଣୁ। ନେ ଖା ଖା।
ଏ?
ଖା, ନାଇଁ ନାଇଁ, ଲାଗୁଛି, ଭୋକ ଲାଗୁଛି, ଖା ଖା।
ବକାସୁର ଭଳିଆ ପାଟି ଆଁ କରି ଚାଲି ଯାଉଛି। ଇଧର ଖାଡ଼ାର ଦେ ଦେ।
ନେ ଖାଇଯା।
ତମେ ନେଇଲ ନା କଣ ଖାଇବ?
ମୋର ପଲିଅଣା ଦେ ଦେ ମୋର।
ଲେ ପକଡ଼, ଛିଡେଇ ପକଉଛି। ଶୁଣ, ଯାହା ତ ଖାଉଥିଲୁ ଖାଉଥିଲୁ, ସେ ବୁଢାକୁ କଣ ଖାଇବୁ କହୁଛୁ? ଦେଖିପାରୁନୁ ତା ଦିହର ମାଉଁସ ନାହିଁ, ହାଡ଼ ବାଜୁଆ, ତୋ ଦାନ୍ତ ନାକେଟି ପଡିବ।
ଇଲେ ସେଟା ବିସ୍କୁଟ ଭଳିଆ ଦେଖାଉ, ତାକୁ ମୁଁ ଚାଲେ ବୁଲେଇ ଖାଇଦେବି।
ଏଇ।
ଶୁଣ, ଏଟା ବିସ୍କୁଟ ଭଳିଆ ଦେଖାଉଛି, ଲେକିନ ବିସ୍କୁଟ ନୁହଁ, ଏଟା ମଣିଷଟା।
ଏ ପାର୍ବତୀ, ଏଟା ମହୁଲାଲି ମାଛ ଭଳିଆ ଦେଖାଯାଉନି? ତାକୁ ତୁ ପେଛଲକୁ ଗଲେ ଛିଡ଼େଇ ଦବୁ, ଛିଟି ମାରିଦବୁ, ମୁଁ ଖାଇଦେବି।
ଓ मैं मर जाऊंगी क्या? ଏଟା ମହୁରାଳି ମାଛ ନୁହଁ କି ବିସ୍କୁଟ ନୁହଁ, ଏଟା ଖୁଦ ମଣିଷଟା। ଶୁଣୁ, ସବୁ ପରେ ଅନାନି, ତା ଦେହର ଭେଟା ନିମିଟି ନାହିଁ ଲୋ।
ମଣିଷ ଭେଟା ନାହିଁ?
ନାଇଁ, ଏଟା ଭେଟା ଶୁଖି ଯାଇଛି।
କୁଆଡ଼େ ଗଲା? ତୋ ଭେଟା ଥୁକିଗଲା।
ଚୁକା ବେଟା ରେ।
ଓହୋ ହୋ ହୋ, ଖାଇଦେବି।
ଆଚ୍ଛା, ଇଧର
ଖା ଖା, ସେଇ ଆଉ ଖା।
ବେଟ ଲେ। ଏଇ ଏଇ ଶୁଣୁ, ତୋର କଣ କରୁଛୁ?
ଏ ପାର୍ବତୀ ମା,
ଆଉ
ଥଣ୍ଡା ହେଇଯାଉଛି, ଆଜି ମୁଣ୍ଡ ଧୋଇ ଗାଧେଇ ଦେ।
ଏ ପାର୍ବତୀ ମା,
ଏ ଶୁଣ, ନାଇଁ, ତାର ଭେଟା ନିମିଟ ଦରକାର। ଯେ ଗୋଟେ ମିନିଟ, ତାର ଭେଟା ନିମିଟ ଦଉଛ।
କାହିଁ ତାକୁ ସାଙ୍ଗରେ ଆଣିଛୁ କହିଲୁ? ଏଇ ତାକୁ କାହିଁ ସାଙ୍ଗରେ ଧରିକିରି ବୁଲୁଛୁ? ଏଇ ତୁ ତ କାମ କରିବାକୁ ଆସିଛୁ, ତାକୁ ତ ଘରେ ବାନ୍ଧି ଆସିଥାନ୍ତୁ, ତୁ ଏକା ଆସିଥାନ୍ତୁ, ତାକୁ କାହିଁ ସାଙ୍ଗରେ ଧରିକିରି ବୁଲୁଛୁ?
ଏଇଟା ଭିଟାମିନ ତୁ ଖା।
ନାଇଁ ଜେଜେ, ତାକୁ ମୁଁ ଘରେ ବାନ୍ଧିକି ଆସିପାରିଥାନ୍ତି ଯେ, ସତ କଥାଟା ଜେଜେ, ତାକୁ ସାଙ୍ଗରେ ନ ଆଣିଲେ ମତେ ଜମା ଭଲ ଲାଗେନି।
କାହିଁକି?
କୋଉ କାମରେ ବି ମୋର ମନ ଲାଗେନି।
କାହିଁ?
ଜେଜେ ଜାଣିଛ, ଏତେ ବଡ଼ ଦୁନିଆରେ ତାକୁ ଛାଡ଼ିଦେଲେ ମୋର ଆଉ କେହି ନାହିଁ, ମତେ ଛାଡ଼ିଦେଲେ ତାର ବି ଆଉ କେହି ନାହିଁ। ଜେଜେ, ମୁଁ ବୁଝେଇ ଦଉଛି। ମୁଁ ଯୋଉଠି କାମ କରୁଥାଏ ତାକୁ ନେଇ ଆସିଥାଏ। ଆମେ କେହି କାହା ବିନା ରହିପାରୁନା ନା, ସେଥିପାଇଁ ନେଇ ଆସିଥାଏ। ଧର ମୁଁ ଏ ଜାଗାରେ କାମ କଲି, ତାକୁ ମୁଁ ଇଠେଇ ମାନି ଦେଇଥାଏ। ମୁଁ ମୋର କାମ କରୁଥାଏ, ପୁଣି ତା ଭିତରେ ଯାଇ ଟିକେ ଦେଖା କରିଦଉଥାଏ, ପୁଣି କାମ କରୁଥାଏ, ତା ଭିତରେ ଖାଇବା ଦେଇ ଦଉଥାଏ, ପୁଣି କାମ କରୁଥାଏ, ତା ଭିତରେ ଯାଇକି ଟିକେ ଗେଲ ବି କରିଦଉଥାଏ। ସେ ମୋ ବରଟି ଆଉ ମୋ ନାଲି ସିନ୍ଦୁର ଟୋପା, ମୋ ପିତି ପସରା।
ମୁଁ କଣ ଆଉ କହିବି, ଦୁଇଟି ଆତ୍ମା ଗୋଟିଏ ହେଇଯାଇଛି ଆଉ।
ଆଉ ଚୁମା ଦେ।
ଶୁଣ, ଏଇଠି ଏଇଠି ତୁ ଯାଖା ଘରେ ଚୁମା ଖାଇବୁ।
ନା, ଚୁମା ଖାଇବାକୁ ବଢିଆ ଲାଗୁଛି ମତେ, ଆଉ ଦେ।
ବୁଢାଟା ଅନେଇଛି ଦେଖିଦବ, ହେଟା କବାଟ କବାଟ କୋଣରୁ
ଆଉ ତୁ ଦେ।
ଗଣେଶ,
ଲୁଚିକି ଖାଆନ୍ତି।
ଭିଟାମିନ ଖା, ଭିଟାମିନ ଖା।
ଖା ଖା, ତୁ ଯେମିତି ଖାଉଛୁ ଓଡ଼ିଶା ରଖିବୁନି, ସବୁ ଖାଇଯିବୁ ବେ।
ଜେଜେ, ଏ ଜେଜେ, ଅନାନି ଜେଜେ, ଜେଜେ ଶୁଣ, ଅନାନି, ଖାଇବା କଥା କହିଲେ ନା ମୋର ଗୋଟେ ବଢିଆ କଥା ମନେ ପଡିଗଲା।
କଣ?
ମୋ ଗେରସ୍ତର ନୁହଁ, ଗୋଟେ ଖାଇବା ସପନ ଥିଲା।
ମୁଁ ମରିଯାଆନ୍ତି କି?
କେଉଁ?
ଇଏ କଣ ସପନ ଦେଖୁଛି?
ମଲା, ତାର ଦିହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
ନା ନା।
ଆଉ ଭଲ କଥା କହୁଛ।
ନା ନାଇଁ, ସପନ ଦେଖା ଆଖି ଦିଟା ତାର।
ହଁ, ଠିକ କହିଛ ଜେଜେ, ତମକୁ ମୁଁ ମାନିଲି, ଠିକ ଅନିଚ୍ଛା କରୁଛ। ଆଉ ଥରେ ଅନିଚ୍ଛା କଲ। ମୋ ଗେରସ୍ତର ଆଖି ଯୋଡ଼ିକ, ସିରିପି ଆଖି ଯୋଡ଼ିକ ଯେମିତି ପୁଟଳ ଚିରା ଆଖି ଭଳିଆ ଦେଖାଉନି?
ହଁ, ପୋଟଳ ନା କଲରା ଚିରା?
ନାଇଁ, ମାନେ ମୋ କହିବା କଥା ଗୋଟେ ପୁଟଳ ଯେମିତି ଦିଫାଳ ହେଇକି ଥୁଆ ହେଇଛି, ସେମିତି ଦେଖାଉନି?
ହଁ ହଁ, କଣ ସପନ ଦେଖୁଛି ସିଏ?
ସେଇ ସୁନ୍ଦର ପାଇଁ ବହୁତ କିଛି ମୋତେ କରିବାକୁ ପଡିଛି। ଏ ଟୋପାଟା କଣ କହିଲ?
ଟୋପାଟା କଣ
କଳା ଟୋପାଟା। ଏହା ବୟସ ନୁହଁ, କାହିଁକି ଦେଇଛି? ଗୋଟେ ଅନୁମାନ କରି କହିଲ।
ନଗେଇଛୁ ଆଉ ଖୁସି।
ଖୁସିରେ। ହଉ, ଏଟା ବୁଝିପାରିଲନି। ଏଟା କାହିଁକି ଏଠି ଓହଳିଛି?
ଝାଡୁ। କଣ ପରିଷ୍କାର କରିବାକୁ ଆଣିଛୁ ଆଉ ପୁଣି?
ହଁ, ଭଲ କହୁଛ। ଆଉ ହଁ ବା, ଭଲ କହୁଛ। ମୋ ହାତ କଣ ଛିଡି ପଡିଛି, ମୁଁ ସଫା କରିବି ବୋଲି ମୋ ଗେରସ୍ତ ବେକର ଝାଡୁ ପକେଇକି ଆଣିବି, ଏଇଆ ବୁଝିଲ?
ସାଙ୍ଗେ ସାଙ୍ଗେ କହୁଛୁ ନା
ନା, ସେ କଥା ନୁହଁ। ଅନିଚ୍ଛା କରିଦେବେ କାଳେ କିଏ ନଜର କରିଦେବେ, ମାନେ ଦେହ ଖରାପ ହେଇଯିବ ନା, ଡାହାଣ ନଜର ପକେଇଦବ। ସେଇଥିପାଇଁ କଳା ଟୋପାଟେ ଦେଇ ଦେଇଛି। ପୁରା ଛାଞ୍ଚୁଣି ଖଣ୍ଡେ କାହିଁ ବାନ୍ଧିବି, କୋଉଠି ହଜି ଯିବ, ଡାଇରେକ୍ଟ ଗୋଟେ ଛାଞ୍ଚୁଣି ଗୋଳେଇ ଦେଇଛି।
କାହିଁ ଛିଣ୍ଡା ଜୋତା ବେକରେ ପକେଇ ଦଉନୁ।
ନା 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 ନା, ସେତେବେଳେ ଜୀବାଣୁ ଥିବେ ନା, ସେଟା ହେଇପାରିବନି।
ଭଲ ଭଲ।
ହଁ, ଖାଇବା କଥା କହୁଥିଲି, ମୁଁ ଆଗ କହିଦି, ତାପରେ କାମ କରିବି। ଖାଇବା ସପନ କ'ଣ ଥିଲା କହିଲ? ତାର ସପନ ଥିଲା ସେ ଗୋଟେ ଇଞ୍ଜିନିୟର ହେଇଥାନ୍ତା।
କୋଉ ଇୟର?
ଇଞ୍ଜିନିୟର।
ଇଞ୍ଜିନିୟର। ତା ଇଞ୍ଜିନିୟର ଇଏ କଣ କରିଥାନ୍ତା ବେ?
ଖାଇଥାନ୍ତା ବେ।
କଣ ଖାଇଥାନ୍ତା?
ବାଲି, ସିମେଣ୍ଟ, ଗୋଡି, ରଡ, ରାସ୍ତା ଖାଇଥାନ୍ତା, ପୋଲ ଖାଇଥାନ୍ତା, ଡ୍ୟାମ ଖାଇଥାନ୍ତା। ଆମ ଦେଶଟାକୁ ଖାଇସାରିବା ପରେ ବାହାର ଦେଶ ଆଡ଼କୁ ଯିବ ବୁଲେଇଥାନ୍ତା। କାହିଁ କହିଲ? ବାହାର ଦେଶର ବଡ ବଡ ବ୍ରିଜ ଫ୍ରିଜ ଡ୍ୟାମ ଫ୍ୟାମ ଅଛି ନା, ସବୁ ଖାଇକି ସଫା କରିଥାନ୍ତା।
ସେ ହର ହର ମହାଦେବ ଓಂ ନମ ଶିବାୟ।
ପାର୍ବତୀ, ମୁଁ ଶିବ ଖାଇବି ଦେ।
ଏଇ ତା ଶିବ କଣ ଘୁଟୁକା ହେଇଛି ଖାଇବୁ ନା କଣ?
ଶିବ
ତ୍ରିଶୂଳ ପାଟିରେ ପଶିବ, ଜାଣିଛୁ ନା?
ହେଇ, ତୁ ଯାହା ଖାଉଥିଲୁ ଖାଉଥିଲୁ, ତୁ ଶିବଟାକୁ ଖାଇବୁ କେମିତି ମନ ବଳେଇଲୁ? ଶୁଣୁ, ଶିବ ଖାଇବା କଥା ତୁ ଚିନ୍ତା କରୁଛୁ ଯେ, ତାର ବିଷୟରେ କହୁ ଶୁଣୁ। ଶିବଙ୍କର ବାଳ।
ବାଳ ଖାଇବି ଦେ।
ଆରେ ସେଇ ବାଳଟା କଥା କହୁଛି ଶୁଣୁନୁ। ଶିବଙ୍କର ସେଇ ବାଳ, ସେଇ ବାଳ କାହିଁ କୋଉ ଯୁଗରୁ କୁଣ୍ଡା ହେଇନି, ଜଟ ଜଟିଆ ହେଇଛି। ତୁ ଚୋବେଇ ପାରିବୁନି କି ଢୋକି ପାରିବୁନି, ତୋ ତଣ୍ଟିରେ ଛନ୍ଦି ଯିବ।
ଦେ ମତେ ଭୋକ, ତତେ ମାଲି ଦେବି।
ମତେ ଖାଇ ତୁ ତ ଆଉ ସବୁ ଅଲଗା ଜିନିଷ ଖାଇବୁ, ମୁଁ ଇନ୍ତଜାମ କରିଦେବି, ହେଲା?
ତୁ ଦେ, ମତେ ଭୋକ ଲାଗିଲାଣି। ତୁ ଦେ।
ଦେଖୁଛୁ ନା କେମିତି ହଇରାଣ ହରକତ କଲାଣି, ତାକୁ ଭୋକ ଲାଗିଲାଣି। ଆଉ ସେ ଖାଉ ପଳେଇବା ଲୋକଟା କରିବୁ କ'ଣ? ଆଉ ତମେ ଟିକେ ମୋ କାର୍ଯ୍ୟସ୍ଥଳୀ ଦେଖେଇଦେଲ।
କାର୍ଯ୍ୟସ୍ଥଳୀ କଣ ବେ? କଣ ସାହିତ୍ୟରେ ମତେ ବୁଝେଇଲୁଣୁ?
ଆଉ କଣ ଇଂରାଜୀରେ କହିଥାନ୍ତି? ମୁଁ ଏଠି କୁଆଡ଼େ ଆଇଛି ଭୋଜି ଖାଇବାକୁ?
ବା କଣ? କାର୍ଯ୍ୟସ୍ଥଳୀ କଣ?
କୁଆଡ଼େ ଆଇଛି କହୁନ?
କାର୍ଯ୍ୟସ୍ଥଳୀ କଣ ତୁ ଜାଣିପାରୁନୁ କୁଆଡେ ଆଇଛୁ?
କାମ କରିବାକୁ ଆଇଛି।
ହଁ, କୋଉଠି?
ବାସ୍, କାମ କୋଉଠି କରିବି? ମାନେ ବାଥରୁମ, ଲାଟିନ୍।
ଓହୋ, ଲାଟିନ୍ କଥା କହୁଛୁ।
ଲାଟିନ୍ ଖାଇବି ଦେ। ଚାରିଟା ଲାଟିନ୍ ଦେ, ମୁଁ ଖାଇବି।
ତାକୁ 2 ଘଣ୍ଟା ଲାଟିନ୍ ଭିତରେ ପୁରେଇ ଦେ, ସିଏ ଆସୁ।
ମାନେ ଲାଟିନ୍ ଖାଇକି ଆସିବ।
ଗେଲାରେ ବଢେଇଛୁ ଆଉ
ଭଲ କହୁଛ, ଭଲ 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 ଭଲ। ହଁ ବା, ଭଲ ଭଲ।
ମୁଁ
ଖରାପ
ଆଉ କହୁନ, ଆପଣ ମୋ ହିତରେ ଅଛ।
ଖାଇବି।
ଆଉ ହଁ, ଜଣା ପଡି ଯାଉଛ ତମେ ମୋ ହିତରେ ଅଛ।
ଏଇଟା।
କହିଲା ଭଳିଆ ଆଗକୁ ନାହିଁ କି ପଛକୁ ନାହିଁ, ଗୋଟେ ବୋଲି ଗେରସ୍ତ। ସେ ଯଦି ଲାଟିନ୍ ଖାଇବ, ଜୀବାଣୁ ତେବେ ମରିଯିବ, ମୁଁ ଅଧ ବୟସରୁ ରାଣ୍ଡ ହେଇଯିବି।
ଲାଣ୍ଡ ଖାଇବି ଦେ। ପାଞ୍ଚଟା ଲାଣ୍ଡ ଖାଇବି ଦେ। ତୁ ସାଡୁ କାଇଁ ପଳେଇଲୁ? ତ ମତେ ଦବୁନି?
ତୁ କିଅଣ ଖାଇବୁ ରେ?
ରାଣ୍ଡ ଖାଇବି।
ରାଣ୍ଡ ଖାଇବୁ?
ହଁ।
ଜେଜେ ଅଛି ନା, ଦେଖିଲ ପକେଟ ଉଣ୍ଡାଳିଲ, ରାଣ୍ଡ ଅଛି ନା? ଚାରି ଛଅଟା ଦେଲ, ସେ ଚୋବେଇ ପକଉ।
ନାଇଁ ଲୋ ପାର୍ବତୀ ମା, ଏ ବର୍ଷ ମୁଁ ରାଣ୍ଡ ଚାଷ କରିନି। ପାଗ ଠିକ ନଥିଲା, ଚାଷ କରି ହେଲାନି।
ଆର ବର୍ଷ ରାଣ୍ଡ କିଛି ରଖିନା?
ନାଇଁ ନାଇଁ, କିଛି ନା।
ହଉ ଶୁଣ ଶୁଣ, ହଉ ଶୁଣ, ବୁଝେଇ ଦଉଛି ଶୁଣୁ ଜେଜେ।
ତା ବୁଝେଇ ଦେ।
ଏ ବର୍ଷ ରାଣ୍ଡ ଚାଷ, ଓହୋ, କଳା ଟୋପାଟା ବୁଳିଦେଲା। ଆଉ ରାଣ୍ଡ ଚାଷ ଏ ବର୍ଷ କରିନାହାନ୍ତି ଅନାନି, ଆର ବର୍ଷ ତ ଶୁଣୁନୁ, ମୋ ଗେଣ୍ଡୁଆଟା ପରା, ମୋ ଲିଟୁଆଟା ପରା, ମୋ ବାଇଆଟା ପରା। ଶୁଣ, ଆର ବର୍ଷ ରାଣ୍ଡ କିଛି ନାହିଁ, ଏ ବର୍ଷ ରାଣ୍ଡ ତୁ ଖାଇବୁ ତ ଏବେ?
ହଁ ହଁ, ଦବୁ?
ଖାଇବୁ ଏ? ଆଜି ଦେବି, ଖୋଦ ଦେବି ତୋତେ ଆଜି।
ଆଉ ଆଉ ଦବୁ।
ଶୁଣ ନାନୀ, ବାଟରେ ଗଲାବେଳେ ଚା ଦୋକାନର ରାଣ୍ଡ ବିକ୍ରି ହଉଛି, କେତେଟା ଖାଇବୁ?
ହଁ, ମୁଁ ଲାଣ୍ଡ ପାଞ୍ଚଟା ଖାଇବି।
ପାଞ୍ଚଟା ଖାଇବୁ?
ହଁ, ଦବୁ?
ଆଉ ଚଟା ଦେବି, ବାଟ ସାରା ଚୋବେଇ ଚୋବେଇ ଘର ପର୍ଯ୍ୟନ୍ତ ଯିବୁ।
ହଁ ହଁ, ଚାଲ।
ଇଧର
ବାଟ ସାରା ଖାଇ ଖାଇକା ଯିବ ଆଉ
ଇଧର
ରାଣ୍ଡ ଖାଇବା ଆଉ।
ଶୁଣୁ ଶୁଣୁ ଅନାନି, ଆମେ ଘରକୁ ଗଲାବେଳେ ବାଟରେ ରାଣ୍ଡ ଦେବି, ଖାଇ ଖାଇ ଯିବୁ। ତା ପୂର୍ବରୁ ଏଇ କାକୁଡ଼ି ଖା, ତାପରେ ଗାଜର ଖା, ସେଇଠୁ ଭୁଜା ଖା, ବସିକି ଖାଉଥା।
ତାପରେ ତତେ ଖାଇବି।
କାମ ସାରିଦବ ଗଲା, ଭଲ ଆଉ କଣ।
ତୁ ନାଚୁନୁ।
ଅନାନି ଶୁଣୁ, ଅନାନି, ତୁ ମତେ ଖାଇବୁଟି?
ହଁ,
କେମିତି ଖାଇବୁ? ମୋର ଭେଟା ନିମିଟି ନାହିଁ।
ତୋ ବେଟା କାଇଁ କୁଆଡ଼େ ହଜିଗଲା?
ମୋ ବେଟା ନାହିଁ, ହଜି ହଜି ହେଇଛି। ହଁ, ନୁକ ନେଇ ହେଇଛନ୍ତି।
ତାର ହଜି ଯାଇଛି,
ହଁ,
ହଁ, ନେ ପକଡ଼।
ମୋର ଶୁଖି ଯାଇଛି।
କଟା ନେଇଗଲା।
ହଁ, ଜେଜେ ଜେଜେ ଜେଜେ, ବୁଝି ହେଇଛି, ମୁଁ ଟିକେ ମୋ କଷ୍ଟ୍ୟୁମ୍ ପିନ୍ଧିଦିଏ।
ତୁ ଖାଲି ଭେଟା ଖା।
ଓକେ।
ପିନ୍ଧିନୁ ଏ ଯାଏ
ତୁ ଖାଇବୁ?
ନା, ତୁ ଖା।
ତୁ ଫାଲେ ମୁଲି ଖାଇବେ।
ମୁଁ ଦେଖିବାକୁ ଭଲ ଲାଗେ ମତେ। ତୁ ଖା ରେ, ଖା ରେ ଗଣୁ।
ଖାଇବେ। ତୁ ମତେ ଲାଣ୍ଡ ଦେ।
ଏ ତୋ ମା ପାର୍ବତୀ, ପାର୍ବତୀ ଦବ ଓ ପାର୍ବତୀ ଦବ ରେ।
ନା, ତୁ ଦେ।
ଏଇ ଇଧର ଆ।
ସେ କାଇଁ ମୋର ଲାଗୁଛି ବେ?
ଗେଲେରେ ଗେଲେରେ।
ତୁ ଦେ ତାକୁ, ଲାଣ୍ଡ ଦବ।
ଆହା, ତୁ
ତାକୁ ଲାଣ୍ଡ ଦବ।
ତାଙ୍କ ଘର ପା ରାଣ୍ଡ ନାହିଁ, ଏଟା ନିରାଣ୍ଡିଆ ଘର ଲୋକ।
ଏତେ ଗେଲା ହେଇଯାଇଛି ନା,
ନିରାଣ୍ଡା ଏଇ ତୋ ଚପଲ ଖାଇଦେବି।
ତୋ ମୁଣ୍ଡରେ କେତେ ବୁଦ୍ଧିରେ ଗଣୁ।
ଏଟା ଜୀବାଣୁ ଥିବେ, ଭେଟା ନାହିଁ ତା ଦେହରେ।
ବା ବା ବା।
ନେ ବେଟା ନିମିତିକା।
ଏଟା ଭେଟା ନାହିଁ, ତୁ ପିଇଦେ।
ଇଲେ ପାର୍ବତୀ ମା, ଏ ତୁ କଣ ମହାକାଶ ଯାତ୍ରୀ ଭଳିଆ ଦେଖାଗଲୁଣୁ?
ହଲ, Any doubt?
ତୁ କଣ ପାଇଖାନାକୁ ସଫା କରିବାକୁ ଯିବୁ ନା ଇଏ ଓଟିକି ଅପରେସନ କରିବାକୁ ଯିବୁ?
तुमसे क्या लगता, क्या लगता
ଲାଗତା କ୍ୟା क्या लगता? महाकाश यात्री लगता।
लगता वो ठीक नहीं है।
ठीक नहीं है।
बुझो ना, टू इन वन चक्कर कम जजे। Be safe, be healthy, corona मुझे कभी टच नहीं करेगा।
हाँ,
अंडरस्टैंड? Come on, अरे जल्दी आओ।
ମୁଁ ତତେ ଖାଇଦେବି, ତତେ ଖାଇଦେବି।
ନାଇଁ ରେ, ନାଗିବ।